ବିଜେଡି ଦଳ ଛାଡିକି କର୍ମୀମାନେ ଆମ ସାଙ୍ଗରେ ଯୋଗ ଦେଲେ କେବଳ ଧାମନଗର ଏନ୍ଏସିରେ, ଏବଂ ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ଅନେକ ଲୋକ ଆମ ସାଙ୍ଗରେ ଆଗାମୀ ଦିନମାନଙ୍କରେ ଯୋଗ ଦେବେ, ଏଇ ନିର୍ବାଚନ ସମୟରେ ଯୋଗ ଦେବେ। ଏଇଥିପାଇଁ ଯେ ସେମାନେ ବର୍ତ୍ତମାନ ବିଜେଡ଼ି ଆଉ ବିଜେପିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ କଂଗ୍ରେସ ଦଳକୁ ସେମାନେ ଆପଣେଇଛନ୍ତି। ଆପଣେଇବାର କାରଣ ହେଉଛି, ଧାମନଗରକୁ ଯେଉଁଭଳି ଭାବରେ ବିଜେଡ଼ି ଏବଂ ବିଜେପିର ନେତାମାନେ ବିଶ୍ୱାସଘାତକତା କରିଛନ୍ତି, ପ୍ରତାରଣା କରିଛନ୍ତି ଏବଂ ଧାମନଗରର ବିକାଶର ପରିପନ୍ଥୀ କାମ କରିଛନ୍ତି, ତା ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି ଧାମନଗରରେ ଆମେ ଦେଖୁଛୁ, ଜନମତ ସୃଷ୍ଟି ହେଇଛି ଏବଂ ତାର ପ୍ରତିଫଳନ ହେଉଛି ଏହି ମିଶ୍ରଣ କାର୍ଯ୍ୟକ୍ରମ। ଏହି ମିଶ୍ରଣ ଆମକୁ ଆହୁରି ଶକ୍ତିଶାଳୀ କରୁଛି ଏବଂ ତା ସହିତ ଯେଉଁ ସନ୍ଦେଶ ଦେଉଛି, ଅନ୍ୟ ଲୋକମାନେ ମଧ୍ୟ କଂଗ୍ରେସ ଆଡ଼କୁ ଆସ୍ତେ ଆସ୍ତେ ସେମାନେ ତାଙ୍କ ଢଳୁଛନ୍ତି ଏବଂ ଢଳିବେ ମଧ୍ୟ। ବିଶେଷ କରିକି ବର୍ତ୍ତମାନ ସମୟରେ ବିଜେଡ଼ି ଆଉ ବିଜେପି ଭିତରେ ଲାଗିଛି ଗୋଟେ ପ୍ରତିଦ୍ୱନ୍ଦିତା। କିଏ କହୁଛି ମୁଁ 1000 ଦେବି, ଆଉ ଜଣେ କହୁଛି ମୁଁ 2000 ଦେବି। ଏଇ ଯେଉଁ କଳା ଟଙ୍କାର ଯେଉଁ ଚାଲିଛି ଖେଳ, ଏଇ ଖେଳରୁ ମୁକ୍ତ ହେଇ ବର୍ତ୍ତମାନ ସାଧାରଣ ଜନତା ବାହାରକୁ ବାହାରୁଛନ୍ତି ଏବଂ ସେମାନେ ଏଇ କଳା ଟଙ୍କାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏବଂ ଆପଣମାନେ ଯଦି ଦେଖିବେ, ନିର୍ବାଚନ କମିଶନ ଯେଉଁଭଳି ଭାବରେ ନୀରବଦ୍ରଷ୍ଟା ହେଇଛି, ଯେଉଁଭଳି ଭାବରେ ଖର୍ଚ୍ଚ ସେମାନେ କରୁଛନ୍ତି, ଗୋଟେ MLA ପାଇଁ 40 ଲକ୍ଷ ଟଙ୍କାର ପ୍ରାବଧାନ ଅଛି ଖର୍ଚ୍ଚ କରିବାର, କିନ୍ତୁ ସେମାନେ ଗୋଟେ ଗୋଟେ ପଞ୍ଚାୟତରେ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରୁଛନ୍ତି। ଖାଲି ବ୍ୟାନର ପୋଷ୍ଟର ଯଦି ଦେଖିବେ, ହୋର୍ଡ଼ିଂ ଯଦି ଦେଖିବେ ଆପଣ, ତେବେ ତାହା 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। 40 ଲକ୍ଷ ନୁହଁ, 60-70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏବଂ ଏକଥା ନିର୍ବାଚନ କମିଶନ ମାନେ ନୀରବଦ୍ରଷ୍ଟା ସାଜିଛନ୍ତି, ତାହା ମଧ୍ୟ ଅତି ଚିନ୍ତାର ବିଷୟ। ଏ ଦେଶର ଗଣତନ୍ତ୍ରକୁ କିଭଳି ଭାବରେ ଫୁତ୍କାର ମାରୁଛନ୍ତି ବିଜେଡ଼ି ଏବଂ ବିଜେପି, ତାହା ନଗ୍ନ ଉଦାହରଣ ହେଉଛି ଏଇ ଧାମନଗର ଉପନିର୍ବାଚନ। ଆମେ ଆଶା କରୁଛୁ ଧାମନଗରବାସୀ ସେମାନେ ସେଇମାନଙ୍କୁ ଉଚିତ ଜବାବ ଦେବେ ଯେଉଁମାନେ ଧାମନଗରକୁ ଅବହେଳା କରିଛନ୍ତି। ଧାମନଗରରେ ଯେଉଁ ବନ୍ୟାର କରୁଣ ସ୍ଥିତି, ଚାଷବାସ ଉଜୁଡ଼ି ଯାଇଛି, ତା ପାଇଁ ଯେଉଁମାନେ ଦାୟୀ ସେଇମାନେ ଆସିକି ଯେଉଁ ପ୍ରଚାର କରୁଛନ୍ତି ସେଠି ନିର୍ବାଚନରେ, ସେମାନଙ୍କୁ ଉଚିତ ଜବାବ ଦେବେ ବୋଲି ଆମର ବିଶ୍ୱାସ। ଏବଂ ତା ସହିତ କଂଗ୍ରେସ ଦଳ ଅତୀତରେ ଯାହା କାମ କରିଥିଲା ସେ କାମକୁ ମଧ୍ୟ ସେମାନେ ମନେ ପକାଇବେ ଏବଂ କଂଗ୍ରେସ ଦଳକୁ ସମର୍ଥନ କରିବେ, ଆମର ପ୍ରାର୍ଥୀକୁ ହାତ ଚିହ୍ନରେ ଭୋଟ ଦେବେ।